ଦିଲ୍ଲୀରେ ବସୁଛି ବିଜେଡି ସଂସଦୀୟ ଦଳର ବୈଠକ। ବିଜେଡି କାର୍ଯ୍ୟାଳୟରେ ଲୋକସଭା ଏବଂ ରାଜ୍ୟସଭା ସାଂସଦଙ୍କ ବୈଠକ ଅନୁଷ୍ଠିତ ହେବ। ଆସନ୍ତାକାଲି ଲୋକସଭା ବାଚସ୍ପତି ନିର୍ବାଚନ ହେବ। ଏହାପରେ ଉପବାଚସ୍ପତି ନିର୍ବାଚନ ହେବ। ବାଚସ୍ପତି ପାଇଁ ରେସ୍ରେ ଆଗରେ ଅଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଜୁଏଲ ଆଗଧାଡ଼ିର ଟାଣୁଆ ଆଦିବାସୀ ନେତା, 5 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଅଭିଜ୍ଞତା ଏବଂ ବରିଷ୍ଠତା ଦୃଷ୍ଟିରୁ ଜୁଏଲକୁ ଏହି ପଦବୀ ମିଳିପାରିବା ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ସେହିଭଳି ଏସ୍ ଏସ୍ ଆଲୁୱାଲିଆ, ପୂର୍ବତନ ମନ୍ତ୍ରୀ ରାଧାମୋହନ ସିଂ, ରମେଶ ଜିଗାଜିନାରୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ବାଚସ୍ପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରେ ବିଜେଡି। ତେବେ ଉପବାଚସ୍ପତି ପଦ ଉପରେ ରହିଛି ଦଳର ନଜର। ଉପବାଚସ୍ପତି ପାଇଁ ବିଜେଡି ସାଂସଦ ଭର୍ତ୍ତୃହରିଙ୍କ ନାଁ ଚର୍ଚ୍ଚାରେ ରହିଛି। ସେଭଳି ଶିବସେନା ମଧ୍ୟ ଉପବାଚସ୍ପତି ପଦ ଦାବି କରିଛି। ଅନ୍ୟପଟେ ଜଗନମୋହନଙ୍କ ୱାଇଏସ୍ଆର୍ କଂଗ୍ରେସକୁ ମଧ୍ୟ ଏହି ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଉପବାଚସ୍ପତି ନିର୍ବାଚନ ନେଇ କ'ଣ ରହିବ ବିଜେଡିର ଆଭିମୁଖ୍ୟ, ତା ଉପରେ ଆଜିର ବୈଠକରେ ଆଲୋଚନା ହେବ। ଏହା ସହିତ ବଜେଟ୍ ଅଧିବେଶନ ବେଳେ ଗୃହର ରଣନୀତି ଏବଂ ଗୃହ ପରିଚାଳନାକୁ ନେଇ ସାଂସଦମାନେ ଆଲୋଚନା କରିବେ। ସାଂସଦମାନେ ଉପସ୍ଥାପନ କରିବାକୁ ଥିବା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର ମଧ୍ୟ ସମ୍ଭାବନା ଅଛି। ଚଳିତ ଲୋକସଭାରେ ବିଜେଡିର 12 ଜଣ ସାଂସଦ ଅଛନ୍ତି। ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ହୋଇଛନ୍ତି ପିନାକୀ ମିଶ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଜାଣିବାକୁ ଚାହିଁବୁ ଆଜି ପାର୍ଲାମେଣ୍ଟାରୀ ମିଟିଂ ବିଜେଡିର କେତେବେଳେ ବସିବ ଏବଂ କେଉଁ ଦୃଷ୍ଟିରୁ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା?
ଦେଖନ୍ତୁ ପ୍ରବୀଣ, ବିଜେଡିର ଏଇ ସେସନର ନୂଆ ପାର୍ଲାମେଣ୍ଟର 2019ରେ ଏଟା ପ୍ରଥମ ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ବସୁଛି। ଏଥିରେ ଦଳର ସମସ୍ତ ଏମପି ମାନେ ଯୋଗ ଦେବେ ଏବଂ ଯାହା ରହୁଛି ଏଜେଣ୍ଡା ରହିବ ପାର୍ଲାମେଣ୍ଟରେ, ଯୋଉଥିରେ କି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଓଡ଼ିଶାକୁ ଦେବା ପାଇଁ ସେଟା ଆମର ବିଜୁ ଜନତା ଦଳ ତରଫରୁ ପ୍ରାକୃତିକ ବିପର୍ଯ୍ୟୟକୁ ଗୋଟେ ନର୍ମ ହିସାବରେ ଗ୍ରହଣ କରିବାକୁ ଏବଂ ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦେବା ପାଇଁ ନିଶ୍ଚିତ ଭାବରେ କଣ ଷ୍ଟ୍ରାଟେଜି ରହିବ ପାର୍ଟିର, ସେଇଟା ଉପରେ ଡିସ୍କସନ ରହିବ। ଆଉ ଯେ ପର୍ଯ୍ୟନ୍ତ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦିଆ ନଯାଇ ସେ ପର୍ଯ୍ୟନ୍ତ, ଯେମିତି ମୁଖ୍ୟମନ୍ତ୍ରୀ କହିଥିଲେ ଦଳୀୟ ସୁପ୍ରିମୋ, କମସେ କମ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଆଯାଉ, ସେଇଟା ନିଶ୍ଚିତ ଭାବରେ ରହିବ। ମହାନଦୀ ପ୍ରୋବ୍ଲେମ ରହିବ ଏବଂ ମୁଖ୍ୟମନ୍ତ୍ରୀ ଯୋଉ କହିଛନ୍ତି, ଗୋଟେ ପ୍ରପୋଜାଲ ଦେଇଛନ୍ତି ସେଣ୍ଟ୍ରାଲ ଲିଡରସିପକୁ ଏଠି ବିଜେପିର ୱାନ୍ ନେସନ ୱାନ୍ ପୋଲ୍, ତା ଉପରେ ମଧ୍ୟ ନୀତି ଆୟୋଗରେ ଦେଇଥିବା ପ୍ରପୋଜାଲକୁ ତା ଉପରେ ମଧ୍ୟ ଡିସ୍କସନ ହେବ। କାରଣ କାଲି ଅଲ୍ ପାର୍ଟି ମିଟିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡକେଇଛନ୍ତି, ଯୋଉଥିରେ କି ଗୋଟିଏ ସମୟରେ ସବୁତକ ବିଧାନସଭା ଏବଂ ଲୋକସଭାର ଇଲେକ୍ସନ ହେବା ପାଇଁ ପ୍ରପୋଜାଲ ଅଛି, ତା ଉପରେ ମଧ୍ୟ ଡିସ୍କସନ ରହିବ। ଏବଂ ମାଓ ସମସ୍ୟା ଉପରେ ନିଶ୍ଚିତ ଭାବରେ କେମିତି ମାଓ ଦମନ ନୀତି ଓଡ଼ିଶାବାସୀଙ୍କୁ ରୁ ରକ୍ଷା ପାଇବେ, ତା ଉପରେ ଡିସ୍କସନ ହବ। ତ ଇସ୍ୟୁ ବହୁତ ଅଛି। ପାର୍ଲାମେଣ୍ଟରେ କଣ ଷ୍ଟ୍ରାଟେଜି ରହିବ, ପାର୍ଲାମେଣ୍ଟାରୀ ପାର୍ଟିର ଲିଡର ପିନାକୀ ମିଶ୍ର ଯୋଗ ଦେବେ, ଚିଫ ହ୍ୱିପ୍ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳର ଏମପି ସିଏ ଯୋଗ ଦେବେ ଏବଂ ସମସ୍ତ ଏମପି ମାନେ ଠିକ 10ଟା ବେଳେ ପାର୍ଲାମେଣ୍ଟରେ ବିଜେଡିର ଯୋଉ ପାର୍ଟି ଅଫିସ ଅଛି ସେଇ ଅଫିସରେ ମିଟିଂ ହବ। ଏଜେଣ୍ଡା ବହୁତ ଅଛି, ଡିସ୍କସନ ପରେ ଜଣା ପଡିପାରିବ ଷ୍ଟ୍ରାଟେଜି କଣ ରହିବ ଏବଂ ବିଜୁ ଜନତା ଦଳ ସୁପ୍ରିମୋଙ୍କର ନିର୍ଦ୍ଦେଶ ଅନୁସାରେ ଯୋଉଭଳି ଭାବରେ ନିର୍ଦ୍ଦେଶ ଆସିଛି ସେଇଭଳି ଭାବରେ ପାର୍ଲାମେଣ୍ଟରେ ଷ୍ଟ୍ରାଟେଜି ଗଠନ କରିବା ପାଇଁ ଏଇଟା ଗୋଟେ ମିଟିଂ।
ଆଶୁତୋଷ, ଆସନ୍ତାକାଲି ଲୋକସଭା ବାଚସ୍ପତି ନିର୍ବାଚନ ମଧ୍ୟ ରହୁଛି। ଏଭଳି ସ୍ଥିତିରେ ଆମେ କହିପାରିବା ଆଜି ପ୍ରକୃତରେ ଟିକେ ସ୍ପଷ୍ଟ ହୋଇଯାଇପାରେ ଯେ ବାଚସ୍ପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ପ୍ରକୃତରେ ସମର୍ଥନ କରିବ ବିଜେଡି ନା ନାହିଁ?
ନିଶ୍ଚିତ ଭାବରେ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ରହିବ। ସେ ବାଚସ୍ପତି ଇଲେକ୍ସନରେ କାହାକୁ ସମର୍ଥନ ଦେବେ ସେଟା ଦଳୀୟ ନିର୍ଦ୍ଦେଶ, ସୁପ୍ରିମୋଙ୍କର ନିର୍ଦ୍ଦେଶ ପରେ ଜଣାପଡିବ। କିନ୍ତୁ ତାର ଷ୍ଟ୍ରାଟେଜି ଉପରେ କାହାକୁ ଦିଆଯିବ ସମର୍ଥନ ସେଇଟା, କାରଣ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ସେ ଇକ୍ୱି ଡିଷ୍ଟାନ୍ସର ଯୋଉ ଥିଓରି ମେଣ୍ଟେନ କରି ଆସିଛନ୍ତି ସେଇଟା ରହିବ ବା କିନ୍ତୁ କୌଣସି ଗୋଟେ ଦଳକୁ ଭୋଟ ଦେବାକୁ ପଡିବ ବାଚସ୍ପତି ପାଇଁ। ଯାହା ଜଣାପଡୁଛି ଏନଡିଏ ର ପ୍ରାର୍ଥୀଙ୍କୁ ହିଁ ସମର୍ଥନ କରିବେ ବୋଲି, କିନ୍ତୁ ସେଟା ଡିସିସନ ଫାଇନାଲ ହବ ମିଟିଂ ପରେ। ଏବଂ ସେଇଭଳି ଭାବରେ ଉପବାଚସ୍ପତି ଯୋଉଭଳି ଭାବରେ ପ୍ରଥମେ ଅଫର ଆସିଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ବିଜୁ ଜନତା ଦଳ ତରଫରୁ, ତା ଉପରେ ମଧ୍ୟ ଯଦି ଅଫର ଆସେ, କିନ୍ତୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଅଫର ଦେଲା ପରେ ଯୋଉଭଳି ଭାବରେ ୱାଇଏସ୍ଆର କଂଗ୍ରେସକୁ ମଧ୍ୟ ଅଫର ଦେଇଛି, ସେ ଦୃଷ୍ଟିରୁ ସୂତ୍ରରୁ ଯାହା ଜଣାପଡୁଛି, ବର୍ତ୍ତମାନ ସୁଦ୍ଧା ତା ଉପରେ କୌଣସି ଡିସିସନ ହେଇନି, କିନ୍ତୁ
ଓକେ ଆଶୁତୋଷ, ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ। କେତେବେଳେ ଯାହା ସମୟ କହୁଛନ୍ତି ଆପଣ, 10ଟା ସମୟରେ ସମସ୍ତେ ପହଞ୍ଚିଯିବେ ପାର୍ଲାମେଣ୍ଟରେ ଏବଂ ବୈଠକ ଆରମ୍ଭ ହୋଇଯିବ। ପାର୍ଲାମେଣ୍ଟାରୀ ମିଟିଂ ରହିଛି ଆଜି ବିଜେଡିର, କ'ଣ ସବୁ ଆଲୋଚନା ହେଉଛି, କେଉଁ ସବୁ ପ୍ରସଙ୍ଗ ସ୍ଥାନ ପାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ।